ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତಂ ଭୁଜସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନାରାୟଣ ନାରାୟଣ। ପରମ ପାବନ, ପରମ ପ୍ରେମମୟ, ପରମ କାରୁଣିକ, ଲୀଳାମୟ, ଇଚ୍ଛାମୟ, କୃପାମୟ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସ୍ରଷ୍ଟା, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଜାନକୀ ଜୀବନ, କୌଶଲ୍ୟାନନ୍ଦନ, ଭକ୍ତ ପ୍ରାଣଧନ ପ୍ରଭୁ ରାମ, ସର୍ବୋପରି ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣରେ ଏ ସେବକର ଶତକୋଟି ବାର ପ୍ରଣାମ। ସର୍ବୋପରି ଆମର ଏହି ବିଜୟ କେତନ 24 ଚ୍ୟାନେଲ ମାଧ୍ୟମରେ ଆଧ୍ୟାତ୍ମିକ କଥାବସ୍ତୁକୁ ପ୍ରତ୍ୟହ ଶ୍ରବଣ କରି ଆସୁଥିବା ଶ୍ରୋତା ବନ୍ଧୁଙ୍କ ଚରଣାରବିନ୍ଦରେ ସେବକର ଶତକୋଟି ବାର ପ୍ରଣାମ। ଧନ୍ୟ ସେ ସ୍ରଷ୍ଟା, ଧନ୍ୟ ତାର ସୃଷ୍ଟି, ଧନ୍ୟ ତାର ବିଚିତ୍ର ବିଚାର। ଆମେମାନେ ପ୍ରତ୍ୟହ ବିଚାର କରିବା ଆବଶ୍ୟକ। ଆମମାନଙ୍କ ଉପରେ ଭଗବାନଙ୍କର ଅହେତୁକ କୃପା ଅଛି, ଭଗବାନଙ୍କର ଆମ ଉପରେ ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି। କାରଣ ଲୋକମାନେ ପ୍ରତ୍ୟହ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଭିତରେ, ଅହଙ୍କାର ଭିତରେ ବୁଡ଼ି ରହିଲା ବେଳେ ଆମେ ପ୍ରତ୍ୟେକ ଦିନ ଚେଷ୍ଟା କରୁଛେ ଭଗବାନଙ୍କର କିଛି ନାମ କୀର୍ତ୍ତନ କରିବା, ଭଗବାନଙ୍କର କିଛି ନାମ ଶ୍ରବଣ କରିବା, ଭଗବାନଙ୍କର କିଛି ଗୁଣଗାନ କରିବା। ତେଣୁ ଆମ ଜୀବନ ଦୁର୍ଲଭ ବୋଲି ଆମେ ବିଚାର କରିବା ଦରକାର। ତେଣୁ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ ସନ୍ଥ ଗୋସ୍ୱାମୀ ଆପଣମାନଙ୍କ ପାଇଁ, ମୋ ପାଇଁ, ଏ ମାନବ ସମାଜ ପାଇଁ ଏକ ସୁନ୍ଦର ଦୃଷ୍ଟାନ୍ତ ଉପସ୍ଥାପନ କଲେ। କହିଲେ, ଜୀବନ ମୁକ୍ତ ବ୍ରହ୍ମ ପର, ଆରେ ଜୀବନ ମୁକ୍ତ ବ୍ରହ୍ମ ପର, ଚରିତ ସୁନହି ତଜି ଧ୍ୟାନ, ଯେ ହରି କଥା ନ କରଇ ରତି, ତିନ କେହି ଅପାଷାନ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ସନ୍ଥ ଗୋସ୍ୱାମୀ ଆପଣମାନଙ୍କ ପାଇଁ, ମୋ ପାଇଁ, ଏ ମାନବ ସମାଜ ପାଇଁ ଏକ ସୁନ୍ଦର ଦୃଷ୍ଟାନ୍ତ ଯେଉଁ ଉପସ୍ଥାପନ କଲେ, କହିଲେ, ଜୀବନ ମୁକ୍ତ ବ୍ରହ୍ମପର, ଚରିତ ସୁନହି ତଜି ଧ୍ୟାନ। ମଣିଷ ସଂସାରରେ ଜନ୍ମ ନେଲା ମାନେ ତାର ଆସିବାର ଦିନଟା ଡେଟ୍ ଅଫ୍ ବାର୍ଥ ରହିଲା, ଆଉ ଯିବା ଦିନଟା ଡେଟ୍ ଅଫ୍ ବାର୍ଥ ନିଶ୍ଚିତ ଭାବରେ ରହିବ। କାରଣ ତାର ଜୀବନ ଜନ୍ମ ପ୍ରମାଣପତ୍ର ଓ ମୃତ୍ୟୁ ପ୍ରମାଣପତ୍ର ରହିଥାଏ। କିନ୍ତୁ ଯିଏକି ସୃଷ୍ଟିର ପ୍ରାଣକେନ୍ଦ୍ର, ଯିଏକି ଅତଳ, ବିତଳ, ତଳାତଳ, ରସାତଳ, ପାତାଳ, ଭୂତଳ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ମହଲୋକ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହୋଇ ରହିଛନ୍ତି, ସେ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। କିନ୍ତୁ ମଣିଷ ସଂସାରକୁ ଆସିଛି ମାନେ ତାର ଜନ୍ମ ପ୍ରମାଣପତ୍ର ରହିଛି, ଆଉ ମୃତ୍ୟୁ ହେବ ଏହା ସୁନିଶ୍ଚିତ। ଆରେ ଜନମକୁ ଏନ୍ତୁଡ଼ି ନିଆ ହେ ଭାଇ, ମରଣକୁ ଚିତା ନିଆ, ଦୁଇ ପଟେ ଦୁଇ ନିଆ ହୋ ଏ ତ ଦୁନିଆ। ମଣିଷ ଆସିଛି ମାନେ ସତ୍ୟ, ଆଉ ମଣିଷ ଏ ସଂସାରରୁ ଦିନେ ନା ଦିନେ ଯିବ, ଏ କଥା ହେଲା ସତ୍ୟ। ତେଣୁ ସନ୍ଥ ଗୋସ୍ୱାମୀ କହିଲେ, ଜୀବନ ମୁକ୍ତ ବ୍ରହ୍ମ ପର ତରିତ ସୁନହି ତଜି ଧ୍ୟାନ, ଯେ ନ ହରି କଥା କରଇ ରତି ତିନକେ ହିୟ ପାଷାଣ। ଏ ସଂସାରରେ ଜନ୍ମ ନେଲା ପରେ ଯିଏ ଭଗବାନଙ୍କର ଗୁଣ କୀର୍ତ୍ତନ ନ କଲା, ଯିଏ ଭଗବାନଙ୍କର କଥା ଶୁଣିବା ପାଇଁ ମନକୁ ନିବେଶ ନ କଲା, ଯିଏ ଭଗବାନଙ୍କ ଗୁଣଗାନ କରିବା ପାଇଁ ମନକୁ ନିବେଶ ନ କଲା, ତା ଶରୀରଟା ପାଷାଣ ସହିତ ସମାନ। ତେଣୁ ରସନା ସାପିନୀ ବଦନ ବିଲ, ଯେ ନ କରଇ ହରି ନାମ ଜପ। ମାନେ ରସନା ସାପିନୀ ବଦନ ବିଲ, ଯିଏ ଏ ମୁଖରେ ଭଗବାନଙ୍କର ଗୁଣକୀର୍ତ୍ତନ ନ କଲା, ତାର ଜୀବଟା ସାପ ବିଡ଼ା ସଦୃଶ୍ୟ। ରସନା ସାପିନୀ ବଦନ ବିଲ, ଯେ ନ କରଇ ହରି ନାମ, ଆଉ ଯେ ନ ଜପଇ ହରି ନାମ, ତୁଳସୀ ପ୍ରେମ ତେ ରାମ ତାହି ବିଧାତା ବାମ। ବୋଲି ଭକ୍ତ ବତ୍ସଳ ଭଗବାନ କି ଜୟ। ତେଣୁ ଏ ସଂସାରରେ ଆମେ ଯାହା କିଛି ଦେଖୁଛେ, ଏ ସଂସାରରେ ଆମର ଆଖିରେ ଯାହା ନେତ୍ରରେ ଆମେ ଦେଖିପାରୁଛେ, ସବୁ ଜାଗାରେ ଭଗବାନ ବିଦ୍ୟମାନ ହୋଇଅଛନ୍ତି। ଗୋଟିଏ ରାଜ୍ୟରେ ଜଣେ ରାଜା ଥାଆନ୍ତି ଏବଂ ତାଙ୍କ ପାଖରେ ଜଣେ ମନ୍ତ୍ରୀ ଥାଆନ୍ତି। ସେ ରାଜା ଅତ୍ୟନ୍ତ ନିଷ୍ଠୁର ଥାଆନ୍ତି, ସେ ଅତ୍ୟନ୍ତ କ୍ରୂର ଥାଆନ୍ତି, କିନ୍ତୁ ମନ୍ତ୍ରୀ ଜଣକ ଶାନ୍ତ ସ୍ୱଭାବର, ସରଳ ସ୍ୱଭାବର, ଭଗବତ ବିଶ୍ୱାସୀ ଥାଆନ୍ତି। ସେ ପ୍ରତିଦିନ ସେଇ ମନ୍ତ୍ରୀ ଜଣକ ସକାଳୁ ଉଠନ୍ତି, ରାଜକାର୍ଯ୍ୟରେ ନିଜକୁ ନିବେଶ କରିବା ପୂର୍ବରୁ ଭଗବାନଙ୍କ ଗୁଣ କୀର୍ତ୍ତନ କରନ୍ତି। ଆଉ ଯେତେ ସମୟ ପର୍ଯ୍ୟନ୍ତ ରାଜପ୍ରାସାଦରେ ଥାଆନ୍ତି, ମୁଖ ମେ ତ ରାମ ରାମ, ଜନସେବା ହାତ ମେ, ତୁ ଅକେଲା ନେହି ପ୍ୟାରେ, ଭଗବାନ ତେରେ ସାଥ ମେ। ଏ କଥାକୁ ଚିନ୍ତା କରି ଭଗବାନଙ୍କ ଗୁଣ କୀର୍ତ୍ତନ କରି ସେ ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରନ୍ତି। କିନ୍ତୁ ରାଜା ଯେହେତୁ କ୍ରୂର ଜଣକ, ରାଜା ଜଣକ କ୍ରୂର, ତାଙ୍କୁ ମନ୍ତ୍ରୀଙ୍କର ଏହି କଥା କେବେ ମଧ୍ୟ ଭଲ ଲାଗେ ନାହିଁ। ସେ ସବୁବେଳେ ମନ୍ତ୍ରୀଙ୍କ ଉପରେ ରାଗନ୍ତି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ମାସେ ଗଲା, 2 ମାସ ଗଲା, 4 ମାସ ଗଲା। ଦିନେ ରାଜା ରାଗିଯାଇ ସେଇ ମନ୍ତ୍ରୀଙ୍କୁ ଡାକିଲେ, କହିଲେ, ମୁଁ ଦେଖୁଛି ତୁମେ ରାଜକାର୍ଯ୍ୟରେ ସବୁବେଳେ ଥିବା ସମୟରେ ତୁମେ ହରିନାମ ରାମ ନାମ ସବୁବେଳେ କୀର୍ତ୍ତନ କରୁଛ, ଜପ କରୁଛ, ଭଗବାନଙ୍କୁ ମନରେ ଧ୍ୟାନ କରୁଛ। ତେଣୁ ମୁଁ ତୁମକୁ ତିନୋଟି କଥା ପଚାରିବି, ଆଉ ଏ ତିନୋଟି କଥା ଯଦି ତୁମେ ମୋ ଆଗରେ ଉପସ୍ଥାନ ନ କରିପାରିଲ, ତାହେଲେ ତୁମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ମନ୍ତ୍ରୀ ଜଣଙ୍କ କଥା ଶୁଣିଲେ, କହିଲେ, ଠିକ୍ ଅଛି ମହାରାଜ, ଆପଣ ମୋତେ ପଚାରନ୍ତୁ, ମୁଁ ଯଥାସମ୍ଭବ କହିବା ପାଇଁ ଚେଷ୍ଟା କରିବି। ରାଜାଙ୍କର ପ୍ରଥମ ପ୍ରଶ୍ନ ଥିଲା, ତୁମେ ଯେଉଁ ଭଗବାନଙ୍କୁ ସବୁବେଳେ ଜପ କରୁଛ, ତୁମେ ଯେଉଁ ଭଗବାନଙ୍କୁ ସବୁବେଳେ ଡାକୁଛ, ସେଇ ଭଗବାନ ପ୍ରକୃତରେ ଅଛନ୍ତି କେଉଁଠି? ତୁମେ ମୋତେ ସେଇ ଭଗବାନଙ୍କୁ ଦେଖାଇବାକୁ ପଡ଼ିବ। ତାହେଲେ ପ୍ରଥମ ପ୍ରଶ୍ନ ଥିଲା ରାଜାଙ୍କର ଯେ ଭଗବାନ ଅଛନ୍ତି ପ୍ରକୃତରେ କେଉଁଠି? ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ଯଦି ଭଗବାନ ଅଛନ୍ତି, ତୁମେ ମୋତେ ଭଗବାନଙ୍କୁ ଦେଖାଇବାକୁ ପଡ଼ିବ। ଆଉ ତୃତୀୟ କଥା ହେଲା, ତୁମ ଭଗବାନ କ'ଣ କରିପାରନ୍ତି? ଏଇ କଥା ଯେତେବେଳେ ରାଜାଙ୍କ ଠାରୁ ମନ୍ତ୍ରୀ ଜଣକ ଶୁଣିଲେ, ସିଏ ହତବାକ ହେଇଗଲେ, କାରଣ ସିଏ ତ କେବେ ଭଗବାନଙ୍କୁ ଦେଖିନାହାନ୍ତି। କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖି ସିଏ ଅହରହ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି। କିନ୍ତୁ ରାଜା ଯେତେବେଳେ ପଚାରିଲେ, ମନ୍ତ୍ରୀ ଜଣଙ୍କ ମନ ଦୁଃଖରେ ସେଦିନ ଘରକୁ ଯାଇଛନ୍ତି। ସନ୍ଧ୍ୟା ସମୟ, ଏକାକୀ ଘରେ ବସିଛନ୍ତି ଆଉ ଚିନ୍ତା କରୁଛନ୍ତି, ରାଜା ତ ମୋତେ 15 ଦିନ ସମୟ ଦେଲେ, ମୁଁ ଯଦି ଏଇ କଥା ରାଜାଙ୍କ ଆଗରେ ନ କହିପାରିଲି, ତାହେଲେ ରାଜା ମୋତେ ନିଶ୍ଚିତ ଭାବରେ ମୃତ୍ୟୁଦଣ୍ଡ ଦେବେ। ତାଙ୍କର ସହଧର୍ମିଣୀ ଦେଖିଲେ ଯେ ମନ୍ତ୍ରୀ ଜଣଙ୍କ ସେଦିନ ଅତି ଦୁଃଖରେ ଅଛନ୍ତି। ପଚାରିଲେ, କ'ଣ ହେଲା, ଆଜି କ'ଣ ପାଇଁ ତୁମେ ନିଜ ମନକୁ ଦୁଃଖିତ କରି ରଖିଛ? ଆଉ ସେଇ ମନ୍ତ୍ରୀଙ୍କର ଗୋଟିଏ 10 ବର୍ଷର ପୁତ୍ର ଥାଏ। ଏଇ କଥା ଶୁଣି ଯେତେବେଳେ ମନ୍ତ୍ରୀଙ୍କୁ ପଚାରୁଛନ୍ତି ମନ୍ତ୍ରୀଙ୍କ ପତ୍ନୀ, ମନ୍ତ୍ରୀ କହିଲେ ଯେ ରାଜା ମୋତେ କହିଲେ କି ମୁଁ ମୋତେ ତିନୋଟି ପ୍ରଶ୍ନ ପଚାରିଛନ୍ତି, ଆଉ ତିନୋଟି ପ୍ରଶ୍ନର ଉତ୍ତର ଯଦି ମୁଁ 15 ଦିନ ଭିତରେ ରାଜାଙ୍କ ଆଗରେ ନ କହିବି, ରାଜା ମୋତେ ନିଶ୍ଚିତ ଭାବରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବେ। ଏ କଥା ଶୁଣି ତାଙ୍କର ପତ୍ନୀ ପଚାରୁଛନ୍ତି, ତାହେଲେ ପ୍ରଶ୍ନ କ'ଣ? ସେହି ସମୟରେ ତାଙ୍କ ପୁଅ ମଧ୍ୟ ସେଠାରେ ଉପସ୍ଥିତ ରହିଥାଏ।
ନା, ରାଜା କହିଲେ, ପ୍ରଥମ ପ୍ରଶ୍ନ, ତମ ଭଗବାନ କୋଉଠି ଅଛନ୍ତି ମୋତେ ଦେଖେଇବାକୁ ପଡ଼ିବ। ଭଗବାନ ପ୍ରକୃତରେ ତମେ ଯେଉଁ ଭଗବାନଙ୍କୁ ଡାକୁଛ, ଯେଉଁ ଜଗା କାଳିଆକୁ ଡାକୁଛ, ଯେଉଁ ଜଗନ୍ନାଥକୁ ଡାକୁଛ, ସେ ଭଗବାନ ଅଛନ୍ତି କୋଉଠି, ଆଉ ତାଙ୍କ ସ୍ୱରୂପ କ'ଣ, ଆଉ ସେ କାହାକୁ କ'ଣ କରିପାରନ୍ତି? ଏଇ କଥା ଯେତେବେଳେ ପତ୍ନୀ ପଚାରିଲେ ଏବଂ ମନ୍ତ୍ରୀ ତାକୁ କହୁଛନ୍ତି, ସେତେବେଳେ ତାଙ୍କ ପୁଅଟି ତାଙ୍କ ପାଖରେ ଥାଏ। ସେ କହିଲା, ବାପା, ଏ ତ ସାଧାରଣ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ମୁଁ ରାଜାଙ୍କୁ ଦେଇଦେବି, ଆପଣ ଦେବା କିଛି ଆବଶ୍ୟକ ନାହିଁ। ସେହି ସମୟରେ ମନ୍ତ୍ରୀକୁ ଚିନ୍ତା କଲେ, ରାଜା ତ କହିଛନ୍ତି ମୁଁ ଯଦି ଉତ୍ତର ନ ଦେବି ମୋର ମୁଣ୍ଡ କାଟ ହେବ, କିନ୍ତୁ ଏଇ ପୁଅକୁ ଯଦି ନେବି ପୁଅ ନ କହିପାରିବ, ଆର ମଧ୍ୟ ମୁଣ୍ଡ କାଟ ହେବ, ତାହେଲେ ମୋ ବଂଶ ନାଶ ହେଇଯିବ। ତେଣୁ ମନ୍ତ୍ରୀ ଜଣଙ୍କ ପୁଅକୁ କହିଲେ, ନାଇଁ ବାପ, ମୁଁ ବୁଢ଼ା ହେଲିଣି, ମୁଁ ମରିଗଲେ ଦୁଃଖ ନାହିଁ, କିନ୍ତୁ ତତେ ମୁଁ ସେଠାକୁ ନେଇ ଯାଇପାରିବି ନାହିଁ। କିନ୍ତୁ ପୁଅ କହିଲା, ବାପା, ମୋତେ ସେଠିକି ନେଇ ଚାଲ, ଏଇ ସହଜ ପ୍ରଶ୍ନର ଉତ୍ତର ରାଜାଙ୍କୁ ମୁଁ ସହଜରେ ବୁଝାଇଦେବି। ଏହି କଥା ଶୁଣି 15 ଦିନ ପରେ ମନ୍ତ୍ରୀ ଆଉ ତାଙ୍କ ପୁଅ ରାଜପ୍ରାସାଦକୁ ଗଲେ। ରାଜାପ୍ରାସାଦରେ ସମସ୍ତେ ଉପସ୍ଥିତ ହୁଅନ୍ତି। ରାଜକାର୍ଯ୍ୟ ଆରମ୍ଭ ହେଲା। ମନ୍ତ୍ରୀଙ୍କୁ କୁହାଗଲା, ମନ୍ତ୍ରୀ ମହୋଦୟ, ତୁମେ ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛ କି? ସେହି ସମୟରେ ମନ୍ତ୍ରୀ ଜଣକ ହସି ହସି କହିଲେ, ହେ ମହାରାଜ, ଏ ତ ସାଧାରଣ ପ୍ରଶ୍ନ ନା, ଏ ଏତେ ବଡ଼ ଏ ସାଧାରଣ ପ୍ରଶ୍ନ ମୋ ପୁଅ କହିଦେବ, ଏ ପ୍ରଶ୍ନର ଉତ୍ତର ମୁଁ କ'ଣ ଦେବି ମହାରାଜ? ସେହି ସମୟରେ ରାଜା ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ଏ ତ ବହୁତ ଜଟିଳ ପ୍ରଶ୍ନ, ଏ ସାଧାରଣ ପ୍ରଶ୍ନ ବୋଲି ମନ୍ତ୍ରୀ କହୁଛନ୍ତି? ହଁ ମହାରାଜ। ରାଜା ପୁନର୍ବାର ପ୍ରଶ୍ନ କଲେ, କିନ୍ତୁ ମନ୍ତ୍ରୀ କହୁଛନ୍ତି, ମହାରାଜ, ଏ ସୁନ୍ଦର ପ୍ରଶ୍ନର ଉତ୍ତର ମୋ ପୁଅ ଆପଣଙ୍କୁ ବୁଝେଇଦେବ। ସେହି ସମୟରେ ପୁଅକୁ ପୁନର୍ବାର ରାଜା କହିଲେ, ତୁମେ କହିବା ପାଇଁ ପ୍ରସ୍ତୁତ ଅଛ? ଯଦି ନ କହିବ ତୁମକୁ ମଧ୍ୟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। କିନ୍ତୁ ପୁଅ କହିଲା, ଠିକ୍ ଅଛି ମହାରାଜ, ମୁଁ ଯଦି ଆପଣଙ୍କୁ ନ କହିପାରିବି ମୁଁ ମରିବା ପାଇଁ ଆଜି ପ୍ରସ୍ତୁତ ଅଛି। କହିବାର ତାତ୍ପର୍ଯ୍ୟ, ଦୃଢ଼ ବିଶ୍ୱାସ ସେଇ ପୁଅର ଏଭଳି ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ଯେ ସିଏ ଚିନ୍ତା କରିଥାଏ, ମାରେ ହରି ତ ରାଖେ କୌନ, ରାଖେ ହରି ତ ମାରେ କୌନ। ଯଦି ଭଗବାନ ଆମକୁ ମାରିବାକୁ ଚାହିଁବେ ତାହେଲେ ମଣିଷ ଆମର କ'ଣ କରିପାରିବ, ଆଉ ଭଗବାନ ଯଦି ଆମକୁ ବଞ୍ଚାଇବାକୁ ଚାହୁଁଛନ୍ତି ମଣିଷ ଆମକୁ କ'ଣ କରିପାରିବ? ଏଇ କଥାକୁ ଚିନ୍ତା କରି ରାଜସଭା ଆରମ୍ଭ ହେଲା ଏବଂ ମନ୍ତ୍ରୀ ପୁଅକୁ ପ୍ରଶ୍ନ କରାଗଲା, ତାହେଲେ ଏ ସଂସାରରେ ପ୍ରକୃତରେ ଭଗବାନ କୋଉଠି ଅଛନ୍ତି? ସେହି ସମୟରେ ଏହି ମନ୍ତ୍ରୀ ପୁଅ ରାଜାଙ୍କୁ କହିଲା ପ୍ରାର୍ଥନା କରି, ହେ ମହାରାଜ, ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟି ଜିନିଷ ମାଗୁଛି, ଆପଣ ଆଣି ମୋତେ ପ୍ରଦାନ କରନ୍ତୁ। ପ୍ରଥମ ଜିନିଷ ହେଲା, ଗୋଟିଏ ଗ୍ଲାସରେ କିଛି ପାଣି ଆଣନ୍ତୁ, ଗୋଟିଏ ଗ୍ଲାସ ପାଣି ଆଣନ୍ତୁ ଆଉ କିଛି ଚିନି ଧରିକି ଆସନ୍ତୁ ମହାରାଜ। ଏହି ରାଜାଙ୍କ ଆଦେଶ କ୍ରମେ ପାଣି ଅଣାଗଲା ଏବଂ ଚିନି ଅଣାଗଲା। ପରେ ସେଇ ପୁଅ କହିଲା, ହେ ମହାରାଜ, ସେଇ ଚିନିକୁ ସେଇ ପାଣିରେ ବୁଡ଼େଇ ଦେଇ ଭଲ ଭାବେ ଫେଣ୍ଟି ଦେବା, ଭଲ ଭାବେ ମିଶାଇ ଦିଅନ୍ତୁ। ପାଣିରେ ଚିନିକୁ ମିଶାଇ ଦିଆଗଲା ଏବଂ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ମିଶିଗଲା, ସେଇ ପୁଅଟି ମହାରାଜଙ୍କୁ କହୁଛି, ହେ ମହାରାଜ, ସେଥିରୁ ଆପଣ ଚିନି ଟିକେ ବାହାର କରି ମୋତେ ଦିଅନ୍ତୁ। କିନ୍ତୁ ରାଜା ହତବାକ ହେଇଗଲେ, ଚିନି ତ ପାଣିରେ ସମ୍ପୂର୍ଣ୍ଣ ଭାବେ ମିଶିଗଲା, ମୁଁ ପୁଣି ତୁମକୁ ଏଇ ଚିନି ପ୍ରଦାନ କରିବି କିପରି? ସେହି ସମୟରେ ସେହି ବାଳକ କହିଲା, ହେ ମହାରାଜ, ଆପଣଙ୍କୁ ଏଇ ସାଧାରଣ ପାଣି ଭିତରୁ ଚିନିଟା ଦେବା ଅସମ୍ଭବ ହୋଇଯାଉଛି, କିନ୍ତୁ ଯିଏ ଅତଳ ବିତଳ ତଳାତଳ ରସାତଳ ପାତାଳ ଭୂତଳ ଭୁବଲୋକ ସ୍ୱଲୋକ ଜନଲୋକ ତପଲୋକ ମହଲୋକ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହୋଇ ରହିଛନ୍ତି, ମୁଁ ତାଙ୍କୁ ଆପଣଙ୍କୁ ଦେଖେଇବି କିପରି? ଆପଣ ଦେଖିବା ପାଇଁ ପ୍ରକୃତରେ ପ୍ରଯୁକ୍ତ ନୁହନ୍ତି, ଆପଣ ପ୍ରକୃତରେ ଦେଖିବା ପାଇଁ ଯୁକ୍ତ ନୁହନ୍ତି। ଈଶ୍ୱର ସର୍ବଭୂତାନାଂ ଜୀବଭୂତ ସନାତନ। ଏହି କଥା ଶୁଣି ରାଜା ହତବାକ ହେଇଗଲେ ଏବଂ ତାଙ୍କର ଚେତା ଜାଗ୍ରତ ହୋଇଗଲା। ସେ କଥାର ଉତ୍ତର ଠିକ୍ ପାଇଗଲି ବୋଲି ଚିନ୍ତା କଲେ। ଏବଂ ତାପରେ ଯେତେବେଳେ ମନ୍ତ୍ରୀ ପୁଅକୁ ଦ୍ୱିତୀୟ ପ୍ରଶ୍ନ ପଚରାଗଲା, ତାହେଲେ ତୁମ ଭଗବାନ କେମିତି, ଆଉ ଯଦି ସେ ସବୁଆଡ଼େ ଅଛନ୍ତି ତାହେଲେ ସେ ପ୍ରକୃତରେ କେଉଁ ଶରୀର ଧାରଣ କରିଅଛନ୍ତି, କେମିତି ଅଛନ୍ତି? ସେହି ସମୟରେ ମନ୍ତ୍ରୀ ପୁଅ ହସି ହସି କହିଲା, ହେ ମହାରାଜ, ଆପଣ ପୁନର୍ବାର କିଛି ଦହି ନେଇକି ଆସନ୍ତୁ। ସେହି ସମୟରେ ରାଜାଙ୍କ ଆଦେଶ କ୍ରମେ ଗୋଟିଏ ଗିନାରେ କିଛି ଦହି ଅଣାଗଲା ଏବଂ ହାତରେ ଧରିଛନ୍ତି ରାଜା। ମନ୍ତ୍ରୀ ପୁଅ ତାଙ୍କୁ କହିଲେ ଯେ ଆପଣ ସେଥିରେ ଲହୁଣୀ ଅଛି ନା ମହାରାଜ? ହଁ ଅଛି। ତାହେଲେ ଆପଣ ମୋତେ ହାତରେ କିଛି ଲହୁଣୀ ସେଥିରୁ ପ୍ରଦାନ କରନ୍ତୁ। ସେହି ସମୟରେ ରାଜା କହିଲେ, ଏଥିରୁ ଲହୁଣୀ ବାହାର କରିବା ପାଇଁ ତାର କିଛି ପ୍ରକ୍ରିୟା ଅଛି, ସେହି ପ୍ରକ୍ରିୟା କରିଲା ପରେ ହିଁ ଏଥିରୁ ଆମେ ଲହୁଣୀକୁ ପାଇପାରିବା। ସେହି ସମୟରେ ମନ୍ତ୍ରୀ ପୁଅ ହସି ହସି କହିଲା, ହେ ଭଗବାନ, ଆପଣ ହେ ମହାଭାଗ, ଆପଣ ସାଧାରଣ ଲହୁଣୀ ଟିକେ ପାଇବା ପାଇଁ ଦହିରୁ କିଛି ପ୍ରସ୍ତୁତି କରିବାକୁ ପଡ଼ିବ, କିଛିଟା ପ୍ରକ୍ରିୟା କରିବାକୁ ପଡ଼ିବ। ମୋ ଭଗବାନ ଯିଏକି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି, ଆପଣ ତାଙ୍କୁ ଏତେ ସହଜରେ କେମିତି ଦେଖିପାରିବେ?
କରି ଛାଡ଼ିବ ଜଡ଼ ଦେହ, ତ୍ରି ଅହଙ୍କାର ମାୟା ମୋହ। ତେଣୁ ଭଗବାନଙ୍କୁ ଦେଖିବା ପାଇଁ ଆମକୁ ମଧ୍ୟ ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ। କାରଣ ଥରେ ଯଦି ଜୀବ ଶିବକୁ ଜାଣିଦେଲା, ଥରେ ଯଦି ଆତ୍ମା ପରମାତ୍ମାଙ୍କ ସହିତ ସାକ୍ଷାତକାର ହେଇଗଲା, ତାହେଲେ ଇଏ ଆଉ ପୁନର୍ଜନ୍ମ ହୋଇବ ନାହିଁ। ଏକଥା ହେଲା ଚିରନ୍ତନ ସତ୍ୟ। ରାଜା ସେଇ ମନ୍ତ୍ରୀପୁରର ଦ୍ୱିତୀୟ ପ୍ରଶ୍ନରେ ବି ଖୁସି ହୋଇଗଲେ। ପୁନର୍ବାର ତୃତୀୟ ପ୍ରଶ୍ନ ପଚାରିବା ପୂର୍ବରୁ ରାଜା କହିଲେ ଯେ ମନ୍ତ୍ରୀ ପୁଅକୁ, ଯଦି ତୁମେ ତୃତୀୟ ପ୍ରଶ୍ନର ଉତ୍ତର ନ ଦେଇପାରୁଛ, କିନ୍ତୁ ମୁଁ ତୁମକୁ କ୍ଷମା କରିଦେବି। ଆଉ ଯଦି ତୃତୀୟ ପ୍ରଶ୍ନର ଉତ୍ତର ଦେଇପାରୁଛ, ତାହେଲେ ତୁମକୁ ଏ ରାଜ୍ୟର ଅଧେ ମୁଁ ପ୍ରଦାନ କରିଦେବି। ତାହେଲେ ମନ୍ତ୍ରୀ ପୁଅ ରହିଛନ୍ତି, ରାଜା ରହିଛନ୍ତି, ତାଙ୍କୁ ତୃତୀୟ ପ୍ରଶ୍ନ ପଚରାଗଲା ଯେ ତୁମ ଭଗବାନ କାହାର କ'ଣ କରିପାରନ୍ତି? ତୁମ ଭଗବାନ ପ୍ରକୃତରେ ମଣିଷର କ'ଣ କରିପାରନ୍ତି? ସେହି ସମୟରେ ମନ୍ତ୍ରୀ ପୁଅ ହସି ହସି କହୁଛି, ହେ ମହାରାଜ, ଏଇ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ କିଛି ନିବେଦନ କରୁଛି। ଆପଣ ରାଜଗାଦି ଛାଡ଼ି ଟିକେ ତଳକୁ ଆସନ୍ତୁ, ଆଉ ମୁଁ ଉତ୍ତର ଦେବା ପାଇଁ ଆପଣଙ୍କ ରାଜଗାଦି ପାଖକୁ ଚାଲିଯିବି। କଥା ଶୁଣି ମନ୍ତ୍ରୀ ପୁଅର ରାଜା ତଳକୁ ଓହ୍ଲେଇ ଆସିଲେ ଏବଂ ରାଜା ପୁଅ, ମନ୍ତ୍ରୀ ପୁଅ କ'ଣ କଲେ ନା ରାଜାଙ୍କ ସିଂହାସନ ଉପରେ ବସିଲେ। ପୁନର୍ବାର କହିଲେ, ହେ ମହାରାଜ, ଆପଣ ତଳକୁ ଗଲେ, କିନ୍ତୁ ମୁକୁଟଟା ଆପଣ ପିନ୍ଧିଲେ ସୁନ୍ଦର ଦିଶୁନି। ଆପଣଙ୍କ ମୁକୁଟଟା ବର୍ତ୍ତମାନ ମୁଁ ପିନ୍ଧିବା ଦରକାର। ସେହି ସମୟରେ ରାଜା ମୁକୁଟଟା ବାହାର କରି ମନ୍ତ୍ରୀ ପୁଅକୁ ଦେଲେ। ମନ୍ତ୍ରୀ ପୁଅ କ'ଣ କଲେ? ରାଜାଙ୍କ ସିଟ୍ରେ ବସିଛନ୍ତି ଆଉ ରାଜା ଆସି ଏଇ ମନ୍ତ୍ରୀ ପୁଅ ଯେଉଁଠି ଠିଆ ହେଇଥିଲା ସେଇଠି ଠିଆ ହେଇଛନ୍ତି। ବର୍ତ୍ତମାନ ତୃତୀୟ ପ୍ରଶ୍ନ ମନ୍ତ୍ରୀ ପୁଅ କହୁଛି, ହେ ମହାରାଜା, ଆପଣ ତୃତୀୟ ପ୍ରଶ୍ନର ଉତ୍ତର ବର୍ତ୍ତମାନ ବୁଝି ଯାଇଥିବେ ବୋଲି ମୁଁ ଚିନ୍ତା କରୁଛି। କହିଲେ, ଈଶ୍ୱର ଯାହା ପାଞ୍ଚନ୍ତି ତାହା ସତ୍ୟ ହୁଏ, ମଣିଷ ସପନ ପରା କ୍ଷଣିକ ପରାଏ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ସେହି ସମୟରେ ରାଜା କହିଲେ, ହେ ମନ୍ତ୍ରୀ ପୁଅ, ଆପଣଙ୍କର ସମସ୍ତ ଉତ୍ତର ମୁଁ ବୁଝିଗଲି। କାରଣ ଭଗବାନ ଯଦି ଚାହିଁବେ ଜଣକୁ କେତେବେଳେ ଯେ ବଡ଼ ଲୋକ କରିଦେବେ, ଏ କଥା କେହି ମଧ୍ୟ ଜାଣିନାହାନ୍ତି। ଆଉ ଭଗବାନ ଯଦି ଚାହିଁବେ କେତେବେଳେ ରାଜାକୁ ଯେ ତଳିତଳାନ୍ତ କରିଦେବ, ଏ କଥା କେହି ମଧ୍ୟ କହିପାରିବେ ନାହିଁ। ମୁଁ ଆପଣମାନଙ୍କୁ ଏଇ କଥା କହିବାର, ଏଇ ଦୃଷ୍ଟାନ୍ତ ଉପସ୍ଥାପନ କରିବାର କଥା, ଆମେ ସଂସାରିକ କ୍ଷଣିକ ଆନନ୍ଦ, ବିଷୟ ଆନନ୍ଦ, ବାସନା ଆନନ୍ଦ ପଛରେ ମଜିଯାଇ, ଆମେ ସଂସାରର କ୍ଷଣିକ ଆନନ୍ଦ ପଛରେ ବୁଡ଼ିଯାଇ କିଛି ଅଳ୍ପକେ ଟଙ୍କା, ଧନ ସମ୍ପତ୍ତି ପାଇବା ପାଇଁ ସଂସାରକୁ ଯେଉଁଥିପାଇଁ ଆସିଛେ ସେଇ କାର୍ଯ୍ୟକଳାପକୁ ଭୁଲି ଯାଉଛେ। କିନ୍ତୁ ଦୁର୍ଲଭ ମାନବ ଶରୀର ନରକ ନିସ୍ତାରର ଦ୍ୱାର, ଅନେକ ତପସ୍ୟା ଯେହୁଁ ବିଷ୍ଣୁରେ କରଇ, ମର୍ତ୍ତ୍ୟ ମଣ୍ଡଳ ସେଇ ନର ଜନ୍ମ ପାଇ। ଆକର 4,84,000 ଯୋନି ଭ୍ରମତୟ ଜୀବ ବିନାଶୀ, ସିଆ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାଣି। ଭଗବାନ ଦୟା କରି ଅନୁକମ୍ପା କରି ଆମକୁ ଶରୀର ଦେଇଛନ୍ତି। ଆମକୁ ଏଇ ଯେଉଁ ଶରୀର ପ୍ରଦାନ କରିଛନ୍ତି, ଏ ସଂସାର ଭିତରେ ଆମେ ସମ୍ପୂର୍ଣ୍ଣ ଭାବେ ବୁଡ଼େଇ ନ ଦେଇ ଯଦି କିଛି ସମୟ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା, କିଛି ସମୟ ପାଇଁ ଭଗବାନଙ୍କୁ ଚିନ୍ତନ କରିବା, ଆମ ମନ ଭିତରେ ଯେଉଁ ଆବିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାରରେ ବୁଡ଼ି ରହିଛି, ସେଥିରୁ ନିଶ୍ଚିତ ଭାବେ ଆମେ ମୁକ୍ତି ପାଇପାରିବା ଆଉ ନିଜକୁ ଭଗବତ ଅଭିମୁଖୀ କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣଶ୍ଚ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।